ଓଡ଼ିଶା ରାଜ୍ୟ ଡ୍ରାଇଭର ସଂଘ ବିଭିନ୍ନ ଦାବି ନେଇ ସମ୍ବଲପୁରଠାରୁ ଏକ ଯାତ୍ରା ଆରମ୍ଭ କରି ଢେଙ୍କାନାଳଠାରେ ପହଞ୍ଚିଛନ୍ତି। ଗତ 21 ତାରିଖଠାରୁ ମା ସମଲେଶ୍ୱରୀ ପୀଠ ସମ୍ବଲପୁରରୁ ଓଡ଼ିଶା ଡ୍ରାଇଭର ସଂଘ ଯାତ୍ରା ଆରମ୍ଭ କରି ଆସନ୍ତା 29 ତାରିଖ ଦିନ ଭୁବନେଶ୍ୱରରେ ପହଞ୍ଚି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭେଟି ସେମାନଙ୍କର ସୁରକ୍ଷା ତଥା ବିଭିନ୍ନ ଦାବି ଉପସ୍ଥାପନ କରିବାକୁ ଲକ୍ଷ୍ୟ ରଖିଛନ୍ତି। ଢେଙ୍କାନାଳ ଜିଲ୍ଲାର ଡ୍ରାଇଭର ସଂଘ ସେମାନଙ୍କୁ ସ୍ୱାଗତ କରିବା ସହ ସେମାନଙ୍କ ସହ ଏକତ୍ରିତ ହୋଇ ଆଗକୁ ଯାତ୍ରା କରିଥିଲେ। ସେମାନଙ୍କର ଦାବିଗୁଡ଼ିକ ହେଲା, ଜନସାଧାରଣଙ୍କ ଆକ୍ରୋଶର ଶିକାର ହେଉଥିବା ଡ୍ରାଇଭର ସମାଜର ସୁରକ୍ଷା ପାଇଁ ଏକ ସ୍ୱତନ୍ତ୍ର ଆଇନ ପ୍ରଣୟନ କରାଯାଉ, ଗାଡ଼ିଗୁଡ଼ିକ ପାର୍କିଂ ଏବଂ ଡ୍ରାଇଭରମାନଙ୍କ ବିଶ୍ରାମ ନେବା ପାଇଁ ପାର୍କିଂ ସହିତ ବିଶ୍ରାମାଗାର ଏବଂ ଶୌଚାଳୟର ବ୍ୟବସ୍ଥା କରାଯାଉ, 55 ବର୍ଷ ପରେ ପେନ୍ସନ୍ ଯୋଗାଇଦେବା, ଦୁର୍ଘଟଣାରେ ପ୍ରାଣ ହରାଉଥିବା ଡ୍ରାଇଭରମାନଙ୍କ ପାଇଁ 20 ଲକ୍ଷ ଟଙ୍କା ବୀମା ରାଶି ଏବଂ ଦୁର୍ଘଟଣାରେ ଅନ୍ୟ ଡ୍ରାଇଭରଙ୍କ ପାଇଁ 10 ଲକ୍ଷ ଟଙ୍କାର ବୀମା ରାଶି ସହିତ ଦୁର୍ଘଟଣାରେ ଚିକିତ୍ସା ପାଇଁ ଡ୍ରାଇଭରଙ୍କୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚିକିତ୍ସା ବୀମା ଯୋଗାଇ ଦିଆଯିବା, ଏମିତି ଅନେକ ଦାବି ରହିଛି। ଯଦି ସରକାର ସେମାନଙ୍କ ଦାବିଗୁଡ଼ିକ ପ୍ରତି ଧ୍ୟାନ ନ ଦିଅନ୍ତି, ତେବେ ଆଗାମୀ ଦିନରେ ସେମାନେ ଗାଡ଼ି ଚଳାଇବା ଛାଡ଼ି ଅସହଯୋଗ କରିବେ ବୋଲି ଚରମବାଣୀ ଦେଇଛନ୍ତି।